ଲଜ୍ଜାଜନକ ଭାବେ ହାରିଲା ଭାରତ। ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ଠାରୁ ଦୟନୀୟ ଭାବେ ହାରିଲା। ମ୍ୟାଚ୍ ହାରିଲା, ସିରିଜ୍ ବି ଗଲା। ହଁ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କ କୋଚିଂରେ ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି ଭାରତୀୟ ଦଳ। ଦୀର୍ଘ 27 ବର୍ଷ ପରେ କୌଣସି ଦ୍ୱିପାକ୍ଷିକ ସିରିଜରେ ଭାରତକୁ ହରାଇ ଦେଇଛି ଶ୍ରୀଲଙ୍କା। ଏକବିଂଶ ଶତାବ୍ଦୀରେ ଭାରତ ଭଳି ବିଶ୍ୱର ଏକ ଶକ୍ତିଶାଳୀ ତଥା ଚାମ୍ପିୟନ ଦଳ ବିପକ୍ଷରେ ସିରିଜ୍ ଜିତିବାକୁ ସକ୍ଷମ ହୋଇଛି ସିଂହଳୀ ଦଳ। ପ୍ରଥମ ଦିନିକିଆ ଟାଇ ହୋଇଥିବା ବେଳେ ଦ୍ୱିତୀୟ ଦିନିକିଆ ହାରିଥିଲା ଭାରତ। ଆଉ ଆଜି ସ୍ପିନରଙ୍କ ଦମଦାର ପ୍ରଦର୍ଶନ ଜରିଆରେ ତୃତୀୟ ଦିନିକିଆରେ ବି ଭାରତକୁ 110 ରନ୍ର ବିଶାଳ ବ୍ୟବଧାନରେ ହରାଇ ଦେଇଛି ଶ୍ରୀଲଙ୍କା। ଏହା ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-0ରେ ଜିତି ନେଇଛି ଘରୋଇ ଦଳ। ଆଜି କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ସହ ଭାରତକୁ 249 ରନ୍ର ଟାର୍ଗେଟ ଦେଇଥିଲା। 7 ୱିକେଟ୍ ହରାଇ 248 ରନ୍ କରିଥିଲା ଶ୍ରୀଲଙ୍କା। ଜବାବରେ ମାତ୍ର 138 ରନ୍ କରି 26 ଓଭର ଗୋଟିଏ ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ସିଂହଳୀ ସ୍ପିନର ୱେଲାଲାଗେ ସର୍ବାଧିକ 5 ୱିକେଟ୍ ହାସଲ କରି ଶକ୍ତିଶାଳୀ ଭାରତୀୟ ବ୍ୟାଟିଂ ଲାଇନ୍ର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। 249 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତକୁ ପୁଣି ଥରେ ଅଧିନାୟକ ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ ଶୁଭମନ ଗିଲ୍ 6 ରନ୍ କରି ବୋଲ୍ଡ ହୋଇଯାଇଥିଲେ। ପରେ ପରେ ରୋହିତ 35, ବିରାଟ କୋହଲି 20, ଶ୍ରେୟସ ଆୟର 8 ଏବଂ ଅକ୍ଷର ପଟେଲ 2 ରନ୍ କରି ୱେଲାଲାଗେଙ୍କ ଶିକାର ହୋଇଥିଲେ। ଏହା ମଧ୍ୟରେ ରିଷଭ ପନ୍ତଙ୍କୁ ମାତ୍ର 6 ରନ୍ରେ ଆଉଟ୍ କରିଦେଇଥିଲେ ତୀକ୍ଷଣା। ରିୟାନ ପରାଗ ଓ ଶିବମ ଦୁବେଙ୍କ ଉପରେ ଶେଷ ଆଶା ଥିଲା, ହେଲେ ଦ୍ୱିତୀୟ ମ୍ୟାଚ୍ର ହିରୋ ଜେଫ୍ରି ଭଣ୍ଡରସେ ଉଭୟଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ। ଭାରତର ହାରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିଲା। ଆଉ ଏତିକି ବେଳେ ୱାଶିଂଟନ ସୁନ୍ଦର କିଛି ବଡ଼ ସଟ୍ ଖେଳିଥିଲେ, କିନ୍ତୁ ଏହା ଯଥେଷ୍ଟ ନଥିଲା। ଗୋଟିଏ ପଟେ କୁଲଦୀପ ଯାଦବ ୱିକେଟ୍ ରଖି ଛିଡ଼ା ହୋଇଥିବା ବେଳେ ସୁନ୍ଦର ରନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ 30 ରନ୍ କରିଥିବା ବେଳେ ତୀକ୍ଷଣା ତାଙ୍କୁ ଆଉଟ୍ କରିଦେଇଥିଲେ। ଦଳର ସ୍କୋର 138 ରନ୍ ଥିବା ବେଳେ ଭାରତ 9 ୱିକେଟ୍ ହରାଇଥିଲା। ଆଉ 27ତମ ଓଭରର ପ୍ରଥମ ବଲ୍ରେ 6 ରନ୍ କରିଥିବା କୁଲଦୀପକୁ ୱେଲାଲାଗେ ଆଉଟ୍ କରିଦେଇଥିଲେ। ଫଳରେ ସମସ୍ତ ୱିକେଟ୍ ହରାଇ ଭାରତ 138 ରନ୍ରେ ଅଟକି ଯାଇଥିଲା ଆଉ ସିରିଜକୁ 0-2ରେ ହାରି ଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୌତମ ଗମ୍ଭୀର ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ସମ୍ଭାଳିଥିବା ବେଳେ ତାଙ୍କ କୋଚିଂରେ ଦଳ ଶ୍ରୀଲଙ୍କାକୁ ଟି-20 ସିରିଜରେ ହରାଇବା ସହ କ୍ଲିନ୍ ସୁଇପ୍ କରିଥିଲା। ହେଲେ ଦିନିକିଆ ସିରିଜରେ ଦଳ ମାଟି କାମୁଡ଼ିଛି। 1997ରେ ଶେଷଥର ପାଇଁ ଶ୍ରୀଲଙ୍କା 3-0ରେ ଭାରତକୁ ଦିନିକିଆ ସିରିଜରେ ହରାଇଥିଲା। ଏହାପରେ ଖେଳାଯାଇଥିବା ପ୍ରାୟ 11ଟି ଦ୍ୱିପାକ୍ଷିକ ସିରିଜରେ ଭାରତ ସବୁବେଳେ ବିଜୟୀ ହୋଇ ଆସୁଥିଲା, କିନ୍ତୁ ଏଥର ଶ୍ରୀଲଙ୍କା ମାଟିରେ ଭାରତ ଅତି ଲଜ୍ଜାଜନକ ଭାବେ ସିରିଜ ପରାଜୟର ମୁହଁ ଦେଖିଛି। Bureau report, Odisha Bhaskar.